ଆଚ୍ଛା, ଲିଙ୍ଗ?
ନାହିଁ।
ଆଚ୍ଛା, ଲିଙ୍ଗ?
ନାହିଁ।
ଆରେ ଲିଙ୍ଗ!
ଆରେ ନାହିଁ।
ଆରେ ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ସମାନେ ଠିକ କହିବାର ଏକା, ତାଇଁରେ ଲିଙ୍ଗ ନାହିଁ।
ଜୟ ଜଗନ୍ନାଥ। ନାଟକ ଚାଲିଛି ଏ ଆଖି କାନ୍ଦୁଛି ତୋରି ପାଇଁ। ଆମ ସହିତ ଅଛନ୍ତି ହାସ୍ୟ ଅଭିନେତା କେଞ୍ଚୁଆ। ଆସନ୍ତୁ ତାଙ୍କ ସହିତ ଏଇ ନାଟକ ବିଷୟରେ କେମିତି ସେ ଅଭିନୟ କରିଛନ୍ତି, ଦର୍ଶକମାନଙ୍କୁ କେମିତି ହସଉଛନ୍ତି, ସବିଶେଷ ଆଲୋଚନା କରିବା। କେଞ୍ଚୁଆ ବାବୁ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଆପଣ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ମୁଁ ବି କରୁଛି। ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ କଳାକାର କେଞ୍ଚୁଆର ମଥାପ୍ରତା ନମସ୍କାର। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା। ଆଉ ମୁଁ ଏ ବର୍ଷ ଆପଣଙ୍କର ସ୍ୱର୍ଣ୍ଣମହଲର ଅଭିନୟ କରୁଛି। ଆପଣମାନେ ଆସନ୍ତୁ, ଆମ ଚାରିଖଣ୍ଡାଙ୍କ ନାଟକ ବହୁତ ଜୋର ଜବରଦସ୍ତ ହେଇଛି। ଆପଣମାନେ ଆମ ଚାରିଖଣ୍ଡାଙ୍କ ନାଟକ ଦେଖନ୍ତୁ, ମନ ଭରି ଉପଭୋଗ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଏତିକି କହିବି, ଏ ବର୍ଷ ଆମର ଏଇ ଯେଉଁ ଏ ଆଖି କାନ୍ଦୁଛି ତୋରି ପାଇଁ ନାଟକ ଆମେ ଏଇଠି ମଞ୍ଚସ୍ଥ କଲୁ ଭୁବନେଶ୍ୱର ସୁନ୍ଦରପଦାରେ। ସେ ନାଟକଟି ବହୁତ ଉଚ୍ଚକୋଟୀର ନାଟକ ହେଇଛି। ସବୁ ମା ଭଉଣୀ ଭାଇ ବନ୍ଧୁ ସବୁ ଏକାଠି ବସି ଦେଖିଲା ଭଳି ନାଟକ, ଶିଖିଲା ଭଳି ନାଟକ, ଉପଲବ୍ଧି କଲା ଭଳି ନାଟକ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ବିଶେଷ କରି ମୁଁ କେଞ୍ଚୁଆ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, 100% ମନୋରଞ୍ଜନ ଆପଣମାନଙ୍କର ହେବ। ଆଉ ବା ବିଶେଷ କ'ଣ କହିବି, ଏଇ ନାଟକର ଗୋଟେ ଛୋଟିଆ ଡାଇଲଗ୍ କହୁଛି। କେସ୍ ନମ୍ବର 1, ଖଣ୍ଡଗିରି ଉପକଣ୍ଠରେ ଗୋଟେ ସୁନ୍ଦରୀ କିନ୍ନରକୁ ଆନ୍ଧ୍ରା ଡ୍ରାଇଭରମାନଙ୍କର ଗୋଡ଼େଇ ତୋଡ଼େଇ ଗଣଦୁଷ୍କର୍ମ। ବେ ପରିସ୍ଥିତି କ'ଣ ହେଇଛି କବେ? ଦେହ ସାରା ମାନଚିତ୍ର, ଗୋରା ଗାଲରେ 18ଟା ଷ୍ଟିଚ୍, ତଳ ଭାଗରୁ ଗୋବରୀ ନଈର ଧାର। ଇସ୍, ସାରିଦେଲା ରେ। କେସ୍ ନମ୍ବର 2, ପ୍ରେମିକା ଦୀପା ପ୍ରେମିକ ଘର ଆଗରେ ଅନଶନ। ପ୍ରେମିକ ଘର ଲୋକମାନଙ୍କ ଦ୍ୱାରା ଦୀପା ଉପରେ ସର୍ଫ ପାଣି, ପିଆଜ ପାଣି, ରସୁଣ ପାଣି ସ୍ପ୍ରେ। ଇସ୍, ତାପରେ ଲଙ୍କାଗୁଣ୍ଡ ମାଡ଼ କରିବା କଥା। ଆଉ ଦର୍ଶକ ବନ୍ଧୁ, ଏଇ ନାଟକରେ ଆମର ଡିଭାଇଡ଼ କମେଡ଼ି ହେଇଛି। ଆମେ 4 ଜଣ କଳାକାର ଗୋଟେ ସିନ୍କୁ କରୁଛୁ। ସେଥିପାଇଁ ସମସ୍ତଙ୍କର କମ୍ କମ୍ କଥା ଦିଆଯାଇଛି ଏବଂ କାମ ଅଧିକ ଦିଆଯାଇଛି। ଆପଣମାନେ ଆସନ୍ତୁ, ଆମେ କହୁଛୁ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଆମ ସିନ୍ ଗୁଡ଼ାକ। ଆଉ ଗୋଟେ ନାଟକର
ଭାବିଲେ ଭାବୁଛି ତତେ, ଧଉଳି ଗଣନାଟ୍ୟର ସେଇ ଚର୍ଚ୍ଚିତ ଗୀତ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି ସର୍ଟସ୍ ଆଉ ରିଲ୍ସରେ। ସେଇ ଗୀତକୁ ଏଇ ନାଟକରେ ସ୍ଥାନ ଦିଆଯାଇଛି ଆଜ୍ ଏ କମେଡ଼ି। ତା ବିଷୟରେ ଟିକେ କୁହନ୍ତୁ।
ସେ ଗୀତ ତ ଏଇନା ଟୋଟାଲ୍ ଭାଇରାଲ୍ ଗୀତ ହେଇଯାଇଛି, ଭାବିଲେ ଭାବୁଛି ତତେ। ଆମେ ସେକେଣ୍ଡ ସିନ୍ରେ ଏ ଗୀତଟିକି ଜଏଣ୍ଟ କରିଛୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଜାଣିବେ, ମୁଁ ଖାଲି କଥାରେ କହିଲେ ହେବନି, ଆପଣମାନେ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ହେଇଛି ଆମର ଏ ଅଭିନୟ।
ଭଲ ନାଁଟି କ'ଣ ଆପଣଙ୍କର?
ମୋ ନାଁଟି ଜିତେନ୍ଦ୍ର କୁମାର ଗାହାଣ। ପ୍ରଦୀପ ସାର୍ଙ୍କର ଗୋଟେ ନାଟକ ହେଇଥିଲା, ମୁଁ ପ୍ରଥମେ କରିଥିଲି ଏ ଗୌରା କାହିଁ କାନ୍ଦୁଛୁ। ସେଇ ନାଟକରେ ମୋର ଗୋଟେ କନେଷ୍ଟବଳ ପାର୍ଟ, କନେଷ୍ଟବଳ କେଞ୍ଚୁଆ ପାର୍ଟ ଗୋଟେ ଥିଲା। ସେ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଇକରି ଆସ୍ତେ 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 ମୋ ନାଁକୁ ଅପଭ୍ରଂଶ କରିକିରି ସମସ୍ତେ କେଞ୍ଚୁଆ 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 ବୋଲି ଡାକିଲେ। ଆଉ ଯାତ୍ରା ଜଗତରେ ମୁଁ ବର୍ତ୍ତମାନ କେଞ୍ଚୁଆ ହେଇଗଲି। ମୋତେ ବି ନାଁଟି ଭଲ ଲାଗିଲା, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ ଜାଣିଲେ ଯେ କେଞ୍ଚୁଆ।
କେତେ ବର୍ଷ ହେଇଗଲା ଯାତ୍ରାରେ?
ଯାତ୍ରା ଲାଇନ୍ ମୋର 17-18 ବର୍ଷ ହେଇଗଲା। ଆଉ ଅଭିନୟ ଜଗତ ମୁଁ ପ୍ରଥମେ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ ପରେ ପରେ ଡ୍ୟାନ୍ସ ମାଷ୍ଟର, ଡ୍ୟାନ୍ସ ମାଷ୍ଟର ପରେ ମୋର ଅଭିନୟ 12 ବର୍ଷ ହେଲା। ଆଉ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ପାର୍ବତୀ, ଇଷ୍ଟର୍ଣ୍ଣ, ସ୍ୱର୍ଣ୍ଣ ମନ୍ଦିର, କ୍ଲାସିକ୍, ଧଉଳି ଆଉ ଶିବାନୀ, ଏବେ ସ୍ୱର୍ଣ୍ଣମହଲରେ ଅଭିନୟ କରୁଛି। ଆପଣମାନେ ଏମିତି ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଭଲ ପାଉଥାନ୍ତୁ। ଏଇ ଚ୍ୟାନେଲ ମାଧ୍ୟମରେ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ଯାତ୍ରା କଳାକାର ବହୁତ ଉପକୃତ ହେଉଛୁ। ଯାଉ ଭାଇମାନେ, ଆପଣମାନେ ସେମିତି ଭଲ ପାଇବା ଆମ ପ୍ରତି ରଖିଥାନ୍ତୁ। ଆଉ ବିଶେଷ କିଛି ହେଉନି। ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ କଳା। ନମସ୍କାର।
ପ୍ରେମାପତ୍ରୀ।
ସ୍ୱାମୀଙ୍କ ନାମ ପ୍ରେମା ପତ୍ରୀ। ଆଚ୍ଛା, ସାକ୍ଷିନୀ?
ଭେଜିପୁଟୁ, ବ୍ରହ୍ମପୁର, ଗଞ୍ଜାମ ଆକା।
ଭେଜିପୁଟୁ, ବ୍ରହ୍ମପୁର, ଗଞ୍ଜାମ ଏକା। ଭେଜିପୁଟୁ, ଗଞ୍ଜାମ। ଆଚ୍ଛା, ବୟସ?
25, ଆଉ ମତେ ମାତ୍ର 37।
25, ତମକୁ 37। 25, 37। ଆଚ୍ଛା, ଲିଙ୍ଗ?
ନାହିଁ।
ଆଚ୍ଛା, ଲିଙ୍ଗ?
ନାହିଁ।
ଆରେ ଲିଙ୍ଗ!
ଆରେ ନାହିଁ।
ଆରେ ପୁଲିଙ୍ଗ ନା ସ୍ତ୍ରୀ?
ଆସ ପ୍ରେମାନନ୍ଦ।
ନାଇଁ ଓକିଲ ବାବୁ, ମୁଁ ନାଇଁ ଓକିଲ ବାବୁ, ମୁଁ କ୍ଲିବଲିଙ୍ଗ ନୁହଁ।
ଆରେ ଆସ। ଆସ।
କନକ, ଧର ଛାଡ଼ପତ୍ର ହେଇଗଲା, ତମେ କଣ କରିବ?
ମୁଁ ଆନ୍ଧ୍ରା ପଳେଇବି ଏକା।
ଯଦି ସେ ତମକୁ ଗ୍ରହଣ ନ କଲା?
ମୋର ଓଡ଼ିଆ ଅଣ୍ଡ୍ରା ଉପରେ ଭରସା ନାହିଁ ହେ।
ଠିକ କହିଛ, ଠିକ କହିଛ। ଏ ପ୍ରେମାଟା ଅରିଜିନାଲ ଓଡ଼ିଆ ଅଣ୍ଡ୍ରା। ଯଦି ତମକୁ ଅଳ୍ପ ସମୟ ଭିତରେ ଓଡ଼ିଆ ଅଣ୍ଡ୍ରା ମିଳିଯିବେ,